ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ଆସନ୍ତା 3 ମାସ ଯାଏଁ କୁକୁଡ଼ା ଚାଷ ବନ୍ଦ। ତିନୋଟି ବ୍ଲକର 140ରୁ ଅଧିକ ଫାର୍ମକୁ ସିଲ୍ କଲା ପ୍ରାଣୀ ସମ୍ପଦ ବିଭାଗ। ପିପିଲିରେ 55ଟି କୁକୁଡ଼ା ଫାର୍ମ ସିଲ୍, ଡେଲାଙ୍ଗରେ 64, ସତ୍ୟବାଦୀରେ 22ଟି ଫାର୍ମ ସିଲ୍। କୁକୁଡ଼ା ଚାଷ ନ କରିବାକୁ ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶ। ବିରୋଧ ପରେ ଅବକାରୀ ନୀତିରେ ପରିବର୍ତ୍ତନ। ପୁରୀ ବେଳାଭୂମିରେ ଆଉ ଖୋଲିବନି ମଦ କ୍ୟାବିନ୍। ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କଲେ ଅବକାରୀ କମିଶନର। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପରିବର୍ତ୍ତନ କଲେ ରାଜ୍ୟ ସରକାର। ଏପଟେ ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନରେ 5 କିଲୋମିଟର ପରିଧିରେ ଖୋଲିବନି ମଦ ଦୋକାନ। ରଙ୍ଗ ବଦଳିଲା ଓମ୍ଫେଡ୍, ବଜାରକୁ ଆସିଲା ଗେରୁଆ ଓମ୍ଫେଡ୍ କ୍ଷୀର। ଓମ୍ଫେଡ୍ ଗୋଲ୍ଡ ପ୍ଲସ୍ କ୍ଷୀର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରଣାଳୟର ମୌସୁମୀ ବୈଠକରେ ଗେରୁଆ ଓ ଓମ୍ଫେଡ୍ କ୍ଷୀରର ଶୁଭାରମ୍ଭ। କ୍ଷୀରରେ ରହିଛି ଗୁଣବତ୍ତା। 1% ଫ୍ୟାଟ୍ ବୃଦ୍ଧି ସହ କରାଯାଉଛି ଅଧିକ କ୍ରିମି ଓ ଟେଷ୍ଟି। ଭୁବନେଶ୍ୱର ଖଣ୍ଡଗିରି ଆପାର୍ଟମେଣ୍ଟରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। ମୃତଦେହକୁ ଛାଡ଼ି ପୁରୁଷ ବନ୍ଧୁ ଫେରାର ହୋଇଯାଇଥିବା ସମୟରେ ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଉଭୟ ଯୁବକ ଓ ଯୁବତୀଙ୍କ ଘର ଗଞ୍ଜାମ ଜିଲ୍ଲା ହୋଇଥିବା ସୂଚନା। ସାଇଣ୍ଟିଫିକ୍ ଟିମ୍ ସହ ଖଣ୍ଡଗିରି ପୋଲିସ କରିଛି ତଦନ୍ତ। ଏବଂ ଥମୁନି ରେଭେନ୍ସା ନାମ ପରିବର୍ତ୍ତନ ବିବାଦ। ରେଭେନ୍ସାର ନାମ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି କହିଲେ ସାଂସଦ ଭର୍ତ୍ତୃହରି ମହତାବ। 1949ରୁ ନାମ ପରିବର୍ତ୍ତନ ପାଇଁ ଉଠୁଛି ଦାବି। ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ରଖିବାକୁ ସାହିତ୍ୟିକ ହରପ୍ରସାଦ ଦାସଙ୍କ ପ୍ରସ୍ତାବ। ବିଜେଡି କହିଲା, ବିତର୍କ ହୋଇଛି ଆରମ୍ଭ, ଦେଖାଯାଉ କ'ଣ ବାହାରୁଛି ନିଷ୍କର୍ଷ।